ବଡ଼ବିଲରେ ଗଡ଼ିଲା ଅହିଂସାର ଶାନ୍ତି ରଥ। ସହରକୁ ସରସ, ସୁନ୍ଦର ଏବଂ ପରିଚ୍ଛନ୍ନ କରି ସ୍ୱାଗତ କରିଲେ ବଡ଼ବିଲ ଚେୟାରମ୍ୟାନ ଲକ୍ଷ୍ମଣ ମହାନ୍ତ। ଅହିଂସା ରାସ୍ତାରେ ଚାଲିବାର ବାଟ ଦେଖାଇଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ। ସାରା ବଡ଼ବିଲ ସହର ପରିକ୍ରମା କରିଥିଲା ଅହିଂସା ଶାନ୍ତି ରଥ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର କିରିବୁରୁ ଛକ ଏବଂ ଡାକବଙ୍ଗଳା ଛକଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା ଅହିଂସାର ଶାନ୍ତି ରଥକୁ। ବଡ଼ବିଲ ପୌରାଞ୍ଚଳର ପୌର ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡା ଏବଂ ବଡ଼ବିଲ ପୌରପାଳିକା ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଏବଂ ଅଧ୍ୟକ୍ଷା ସରସ୍ୱତୀ ନାୟକ ଏବଂ 15 ଗୋଟି ୱାର୍ଡର କାଉନସିଲର ଏବଂ ସମସ୍ତ ପୌର କର୍ମଚାରୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ରହି ଅହିଂସାର ଶାନ୍ତିରଥକୁ ସ୍ୱାଗତ କରିଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ସ୍ୱାଗତ କରିଛନ୍ତି ସମସ୍ତ ବଡ଼ବିଲ ସହରବାସୀ। ନାଚ ଗୀତର ତାଳେ ତାଳେ ଏବଂ ପୁଷ୍ପ ବର୍ଷା କରି ଶଙ୍ଖ ହୁଳହୁଳି ନାଦରେ ଭବ୍ୟ ସ୍ୱାଗତ କରାଯାଇଥିଲା ଅହିଂସାର ଶାନ୍ତିରଥକୁ। ଦିନ ରାତି ଏକ କରି ସାରା ସହରକୁ ପରିଚ୍ଛନ୍ନ କରି ସମସ୍ତ ଜନସାଧାରଣଙ୍କୁ ନେଇ ଭୋର ସକାଳୁ ସ୍ୱାଗତ କରିଥିଲେ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ ଶ୍ରୀ ଲକ୍ଷ୍ମଣ ମହାନ୍ତ। ଅହିଂସାର ଶାନ୍ତିରଥ ପହଞ୍ଚିବା କ୍ଷଣି ପ୍ରଥମେ କିରିବୁରୁ ଛକ ନିକଟରେ ଧୂପ, ଦୀପ, ପୁଷ୍ପ ଏବଂ ଶଙ୍ଖ ହୁଳହୁଳି ଶବ୍ଦରେ ସ୍ୱାଗତ କରାଯାଇଥିଲା। ତାପରେ ବଙ୍ଗଳା ଛକରେ ମଧ୍ୟ ଉକ୍ତ ଅହିଂସାର ଶାନ୍ତିରଥକୁ ସାରା ବଡ଼ବିଲବାସୀ ଭବ୍ୟ ସ୍ୱାଗତ କରିଥିଲେ। ତାପରେ ଅହିଂସାର ଶାନ୍ତିରଥ ସାରା ବଡ଼ବିଲ ସହର ପରିକ୍ରମା କରିଥିଲା। ବଡ଼ବିଲବାସୀ ନିଜ ନିଜ ଘରୁ ବାହାରି ଉକ୍ତ ଅହିଂସାର ଶାନ୍ତିରଥକୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଅହିଂସାର ଶାନ୍ତିରଥ ଅଗଷ୍ଟ 15 ଠାରୁ ଆରମ୍ଭ କରି ଅକ୍ଟୋବର 2 ପର୍ଯ୍ୟନ୍ତ ସାରା ରାଜ୍ୟ ପରିକ୍ରମା କରିବା କଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଅହିଂସାର ଶାନ୍ତିରଥକୁ ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ଉଦ୍ଦେଶ୍ୟରେ ଭ୍ରମଣ କରାଉଛନ୍ତି ଯେ ଦାରିଦ୍ର୍ୟ ଏବଂ ସାମାଜିକ ଅବିଚାର ସବୁଠାରୁ ବଡ଼ ହିଂସା। ଯେ ପର୍ଯ୍ୟନ୍ତ ଦାରିଦ୍ର୍ୟ ରହିଥିବ, ସେ ପର୍ଯ୍ୟନ୍ତ ସ୍ୱାଧୀନତାର ମୂଲ୍ୟ ଅର୍ଥହୀନ। ଦରିଦ୍ର ଦୂରୀକରଣ ଯେକୌଣସି ସରକାର ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଅହିଂସା ବିନା ଏହା ହାସଲ କରାଯାଇପାରିବ ନାହିଁ। ତେବେ ପ୍ରଗତି ପାଇଁ ଶାନ୍ତି ଅପରିହାର୍ଯ୍ୟ। ଜାତି, ଧର୍ମ ଏବଂ ବର୍ଣ୍ଣ ଭିତ୍ତିରେ ସମାଜକୁ ବିଭକ୍ତ କରୁଥିବା ଶକ୍ତିର ପରାଜୟରେ ହିଁ ପ୍ରକୃତ ପ୍ରଗତି ହାସଲ କରାଯାଇପାରିବ। ଓଡ଼ିଶା ସରକାରଙ୍କ ଏପରି କାର୍ଯ୍ୟକୁ ବଡ଼ବିଲ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।